ଗୁଣ୍ଡାଙ୍କ ସହ ପୋଲିସର ସମ୍ପୃକ୍ତି, ବଦନାମ ମୋହନ ସରକାର। ଲୁଗା ବ୍ୟବସାୟୀଙ୍କ ପତ୍ନୀଙ୍କୁ ଆକ୍ରମଣ ଘଟଣାକୁ ନେଇ ତେଜୁଛି ବିବାଦ। ଆକ୍ରମଣ ଘଟଣାରେ ପ୍ରଶାସନଠୁ ସରକାର ସମସ୍ତେ ଚୁପ୍। ଗୁଣ୍ଡାଙ୍କ ସୁରକ୍ଷା ପଛରେ ରହିଛି କି ସ୍ଥାନୀୟ ପ୍ରଶାସନ ଓ ପୋଲିସ? କାର୍ଯ୍ୟାନୁଷ୍ଠାନ ପାଇଁ ସମୟ ଗଡୁଛି, ସରକାରଙ୍କ ପାଇଁ ଅଡୁଆ ବି ବଢୁଛି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଲୁଗା ବ୍ୟବସାୟୀଙ୍କ ପତ୍ନୀଙ୍କୁ ହୋଇଥିବା ଆକ୍ରମଣ ଘଟଣାର ପ୍ରମାଣ ସାମ୍ନାକୁ ଆଣିଛୁ। ସ୍ଥାନୀୟ ନେତାଙ୍କଠୁ ସରକାର, ପ୍ରଶାସନଠୁ ପୋଲିସ ସମସ୍ତେ ଜାଣନ୍ତି ଆକ୍ରମଣକାରୀଙ୍କ ପଛରେ କିଏ ରହିଛି। ହେଲେ କାହିଁକି ଚୁପ୍ ପୋଲିସ ପ୍ରଶାସନ? କାହା ଚାପରେ ଚେପା ପୋଲିସ ପ୍ରଶାସନ? କାର୍ଯ୍ୟାନୁଷ୍ଠାନ ପାଇଁ ଭୟ କରୁଛି କି ପୋଲିସ? କେବଳ ଆକ୍ରମଣ ହୋଇଥିଲା ତାହା ନୁହେଁ, ଫୋନରେ ଧମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଲୁଗା ବ୍ୟବସାୟୀଙ୍କ ପରିବାର ଭୟଭୀତ ଅବସ୍ଥାରେ ରହିଛନ୍ତି। ଘରୁ ପଦାକୁ ଗୋଡ଼ କାଢ଼ିବାକୁ ବି ଭୟ କରୁଛନ୍ତି। ଏମିତିକି କହିବାକୁ ଗଲେ ଭୟ ବଢ଼ାଇଛନ୍ତି ଆକ୍ରମଣକାରୀ। ହେଲେ ଦୁଃଖର ବିଷୟ, ସବୁ ଜାଣିବି ସ୍ଥାନୀୟ ପୋଲିସ ଚୁପ୍ ବସିଛି। ଏପଟେ ଲୁଗା ବ୍ୟବସାୟୀଙ୍କ ପତ୍ନୀମାନେ ଜଣେ ମହିଳାଙ୍କୁ ଆକ୍ରମଣ ହେଉଥିଲେ ବି ପୋଲିସର ନିଷ୍କ୍ରିୟତା ସୃଷ୍ଟି କରୁଛି ଅନେକ ପ୍ରଶ୍ନବାଚୀ। ସାଧାରଣରେ ସରକାରଙ୍କ ନୀରବତାକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ। ଆକ୍ରମଣକାରୀଙ୍କ ସହ ଖୋଦ୍ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତିକୁ ନେଇ ବାରମ୍ବାର ତଥ୍ୟ ପ୍ରମାଣ ସାମ୍ନାକୁ ଆସିବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ଭୋଳା ରାଜକିଶୋର ବେହେରା ଯେ, ମୁଁ ତାଙ୍କଠାରୁ ପଇସା ଆଣିନାହିଁ, ତାର ପ୍ରମାଣ ଅଛି। ମୁଁ ପଇସା ଆଣିନାହିଁ। ମୁଁ ପଇସା ଆଣିଛି ସନ୍ତୋଷ ବେହେରାଙ୍କ, ଯେଉଁଟାକି ଭୋଳା ତାଙ୍କ ଗୁଣ୍ଡା ଭଳି କାମ କରୁଛି। ତାଙ୍କର କି ସମ୍ପର୍କ ହେଇପାରେ, ମୁଁ ଜାଣିନି ସେ ବିଷୟରେ। ଆଉ ବିଗତ ଦିନରେ ମୁଁ ତାଙ୍କଠାରୁ ପଇସା ଆଣେ, ସନ୍ତୋଷ ବେହେରା ଫେରେଇଛି, ଦେଇଛି, ଦେବାର ବି ମୋର ପ୍ରମାଣ ଅଛି, ଆଣିବାର ବି ପ୍ରମାଣ ଅଛି। ଆଉ ସିଏ ଜବରଦସ୍ତିଆ ବଣ୍ଡ, ସାଦା ବଣ୍ଡରେ ଲେଖି ଏସବୁ ନାଟକ କରିଛି। ମାରିଦେବାର ଧମକ ଦେଉଛି, ଦାନା ଦେଇଦେବ, ଆଉ ତାଙ୍କ ଦୋକାନକୁ ତାଙ୍କ ମିସେସ୍ ଆସିଲେ ମୁଁ ମିସେସ୍ ମିଶିକି ବାଡ଼େଇବୁ, ଦୋକାନ ଭାଙ୍ଗିଦେବୁ, ବମିଂ କରିଦେବୁ, ଏସବୁ ତାଙ୍କର ପ୍ଲାନିଂ ଅଛି। ଆଉ ସେ ବି ଅନ୍ୟମାନଙ୍କୁ କହୁଛନ୍ତି, ଖବର ମୋ କତିକି ଆସୁଛି। ତୁରନ୍ତ ପୋଲିସ ଏହାର ଗୋଟେ ପଦକ୍ଷେପ ନେଉ, ନହେଲେ ଆମେ ଅସୁରକ୍ଷିତ ମାନୁଛୁ। ଆମେ ଯଦି ବିଗତ ଦିନରେ ଏମିତି ଅସୁବିଧାରେ ରହିବୁ, ବେପାର କେମିତି କରିବୁ, ବଣିଜ କେମିତି କରିବୁ, ଆଉ ତାଙ୍କ ପଇସା ସୁଝିବୁ କେମିତି, ସୁଝିବାର ସମର୍ଥନ କେମିତି ହେବ? ଜିନିଷଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ମୋତେ ହେଲ୍ପ କରନ୍ତୁ। ମୁଁ ପୋଲିସ ପ୍ରଶାସନ ପାଖରେ ନିବେଦନ କରୁଛି।
ପ୍ରଶାସନଠୁ ସରକାର ସମସ୍ତେ ଚୁପ୍ ବସିଛନ୍ତି। ସବୁଠୁ ରୋଚକମୟ ତଥ୍ୟ ହେଉଛି, ମାର୍ଶାଘାଇ ଥାନା ଅଧୀନରେ ଥିବା ରାଧିକା ଲୁଗା ଦୋକାନରେ ପଶି ବ୍ୟବସାୟୀଙ୍କ ପତ୍ନୀଙ୍କୁ ଆକ୍ରମଣ କରିଥିବା ଘଟଣା। ଆକ୍ରମଣକାରୀ ଓ ଗୁଣ୍ଡାଙ୍କ ପଛରେ ଖୋଦ୍ ପୋଲିସ ଅଧିକାରିଣୀ ବୋଲି ଅଡିଓ ଆସିଲା ସାମ୍ନାକୁ। କିନ୍ତୁ ଏତେ ସବୁ ପ୍ରମାଣ କିଛି ବି କାମ ଦେଲାନି। ତେଣୁ ଲୋକେ କହୁଛନ୍ତି, ଗୁଣ୍ଡାଙ୍କୁ ସୁରକ୍ଷା ଦେଇ ଖସି ଯିବାକୁ ବସିଛି ସ୍ଥାନୀୟ ପୋଲିସ। ସେପଟେ ଅଡିଓର ସତ ସାମ୍ନାକୁ ଆଣିବା ପାଇଁ ଏମିତି କିଛି ମୁହୂର୍ତ୍ତ ଆମ ପାଇଁ ଥିଲା ବେଶ ଚ୍ୟାଲେଞ୍ଜିଂ। ହେଲେ ସତ ସାମ୍ନାକୁ ଆଣିଲୁ, ପୁରା ତଥ୍ୟ ପ୍ରମାଣ ସରକାରଙ୍କ ସାମ୍ନାରେ ରଖିଲୁ, ହେଲେ ଫଳ କିନ୍ତୁ ଶୂନ।
ମୁଁ ଦୋକାନରେ ଲୁଗା ବ୍ୟବସାୟ କରେ। ମୋ ସ୍ୱାମୀ ଯାଇଥିଲେ ରାୟପୁର ମାଲ ପାଇଁ। ମୁଁ ଦୋକାନରେ ବସିଥାଏ। ଆଉ ସୁଜୟ ଦାସ ଆସିଲା, ଖୋଜିଲେ ଆଙ୍କୁ। ମୁଁ କହିଲି ଏ ମାଲ ପାଇଁ ଯାଇଛନ୍ତି। ସେଠୁ ଆସିକି ଅଭାଷା ଭାଷାରେ ଗାଳି ଗୁଲଜ କଲା। ସେଠୁ ଏମିତି କହିଲା ଭିତରେ ସେଠୁ ତାପରେ ଉପେନ୍ଦ୍ର ବେହେରା ଆସିଲା, ରାଜକିଶୋର ବେହେରା, ତିନି ଜଣ ଆସିଲେ। ସେଠୁ ସୁଜୟ ଦାସ ଆସିକିରି ଧୁଆଁ ଧୁଇଁ କରି ମୋ ଛାତିକି ଗୋଟେ ମାଇଲା। ମାରାମାରି କଲି, ଅଭାଷା ଭାଷାରେ ଗାଳି ଗୁଲଜ କଲା। ମୁଁ କହିଲି, ସେମିତି କାହିଁ ଅଭାଷା ଭାଷାରେ ଗାଳି ଗୁଲଜ କରୁଛ? ଆଉ ସେଠୁ 112କୁ ମୁଁ ଫୋନ୍ କଲି, 112 ଗାଡ଼ିକି ଫୋନ୍ କଲି, 112 ଗାଡ଼ି ବି ଆସିଲାନି। ନ ଆସିବା ଭିତରେ ତାପରେ ସେଠୁ ମୋ ଛାତିକି ଧକ୍କା ମାରିକିରି, ମୋର ଯେଉଁଠି ହାର୍ଟ ପେସେଣ୍ଟ, ଛାତିକି ଧକ୍କା ମାରିଲା, ମୁଁ ପଡ଼ି। ମୋ ପରିବାର କେମିତି ପୋଷି ହେବ? ମୋ ଦୋକାନ ବଜାର ତ ବନ୍ଦ ବାନ୍ଦ କରିଦେଲେ, ମୋ ପିଲା ଛୁଆକୁ କେମିତି ପୋଷିବି? ଆଉ ମୋ ସ୍ୱାମୀକି ତ ଧମକ ଦେଉଛନ୍ତି, ମାରାମାରି ମାରି ଆଉ ଦାନା ଦେଇଦେବେ ବୋଲି କ'ଣ କହୁଛନ୍ତି। ଆଉ ମୁଁ ପିଲା ଛୁଆ ଦୁଇଟାକୁ ନେଇ କେମିତି? ମୁଁ ଚାହୁଁଛି ମୋ ଦୋକାନ ବଜାର ଖୋଲା ହଉ, ବେପାର କରିବି। ଆଉ ମୋ ଛୁଆ ପିଲା କ'ଣ ଉପାସରେ ମରିଯିବେ? ମୋ ଦୋକାନ ବଜାର ଯଦି ନ ଖୋଲିବେ ଯଦି, ମୁଁ କେମିତି ବେପାର କରିବି? ମୋ ଛୁଆ ପିଲାକୁ କେମିତି ପୋଷିବି? ତାଙ୍କ ପଇସା କେମିତି ମୋ ସ୍ୱାମୀ ଆଣିଥିଲେ କେମିତି ଫେରେଇବି? ଆଉ ଥାନା ବାଲା ବି କିଛି ଶୁଣୁନାହାନ୍ତି। ଦୋକାନ ବଜାର ଖୋଲିଲେ ମୁଁ ପର ପଇସା ସୁଝି ପାରିବି, ମୋ ପିଲା ଛୁଆ ବି ପୋଷି ପାରିବି।
ଏବେ ତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଏତେ ତଥ୍ୟ ପ୍ରମାଣ ପରେ ବି ପୋଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନରେ କାହିଁକି ହେଉଛି ବିଳମ୍ବ? ନା ଗୁଣ୍ଡାଙ୍କ ସୁରକ୍ଷା ପଛରେ ପ୍ରଶାସନଠୁ ସରକାର ଯାଏ ସମସ୍ତଙ୍କ ସମ୍ପୃକ୍ତି ରହିଛି ବୋଲି ଚର୍ଚ୍ଚା ବି ହେଲାଣି। ଏବେ ତ ଦେଖିବାର ବାକି ରହିଛି, କେବେ ଗୁଣ୍ଡାଙ୍କୁ ଓ ଗୁଣ୍ଡାଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଅଧିକାରୀଙ୍କ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ। ଗୁଣ୍ଡାଙ୍କୁ କିଏ ଦେଉଛି ସୁରକ୍ଷା?
ମୋହନ ସରକାର ନ୍ୟାୟ ପାଇଁ ସବୁବେଳେ ଆଗରେ ରହିଥିବା ବେଳେ ଏହି ପରିବାରକୁ ମୋହନ ସରକାର କେବେ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।